ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଚରଣରେ ଏ ସେବକର ପ୍ରଣାମ। ପୂଜ୍ୟ ସ୍ୱାମୀ ନିର୍ବିକଳ୍ପାନନ୍ଦ ମହାରାଜଙ୍କୁ ପ୍ରଣାମ। ଆମର ଏଠାରେ ଉପସ୍ଥିତ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ବୃନ୍ଦ, ଶ୍ରୀମନ୍ଦିରର ବରିଷ୍ଠ ସେବକ ବୃନ୍ଦ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ବୃନ୍ଦ, ସମସ୍ତେ ଏଠାରେ ଗୁରୁଜୀଙ୍କର ସମ୍ମୁଖରେ ଆଜି ସନ୍ଧ୍ୟାରେ ଉପସ୍ଥିତ ରହି ଶ୍ରୀମନ୍ଦିରର ଆଗାମୀ ପର୍ବ ଯାତ୍ରା ବିଷୟରେ ଆଲୋଚନା କଲୁ। ଆଜି ପୂର୍ବାହ୍ନରେ ପ୍ରାୟ 12ଟା ବେଳକୁ ଆମର ଭୁବନେଶ୍ୱର ଏବଂ ପୁରୀରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଶ୍ରୀମନ୍ଦିରର ଆଗାମୀ ଯାତ୍ରାମାନଙ୍କ ବିଷୟରେ ଆଲୋଚନା ହେଲା। ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ ଆଜି ସକାଳେ, ଯେଉଁଥିରେ କେନ୍ଦ୍ର ସରକାର ଦ୍ୱାରା ପ୍ରେରିତ 15 ଏପ୍ରିଲର ଗାଇଡ଼ଲାଇନ୍, କୋଭିଡ଼-19 ଗାଇଡ଼ଲାଇନ୍ ସଂଲଗ୍ନ ଥିଲା ଏବଂ ତାହା ଉପରେ ମ୍ୟାନେଜିଂ କମିଟିର ବିଚାର ବିମର୍ଶ ହେଲା। ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସମଗ୍ର ଭାରତ, ସମଗ୍ର ଦେଶ ପାଇଁ ଦେଇଛନ୍ତି ଏବଂ ପ୍ରତ୍ୟେକ ଧର୍ମ ପୀଠରେ, ଯେକୌଣସି ଧର୍ମ ସମ୍ପ୍ରଦାୟର ହେଉ ନା କ'ଣ, ପ୍ରତ୍ୟେକ ଧର୍ମ ପୀଠରେ କୌଣସି ବାହାର ଯାତ୍ରା ହେବ ନାହିଁ, ଭକ୍ତମାନଙ୍କର ସମାଗମ ହେଇପାରିବ ନାହିଁ, 3 ତାରିଖ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ନିଷେଧ। ତା ଉପରେ ଆମର ମ୍ୟାନେଜିଂ କମିଟି ବିଚାର କଲେ। ସମସ୍ତଙ୍କର ଭାବନା ରହିଲା ଯେ 3 ତାରିଖ ଭିତରେ ଆମର ଆଉ 2 ଦିନ ପରେ 26 ତାରିଖରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରୀତି ପରମ୍ପରା ଅନୁସାରେ ଅତି ପବିତ୍ର ଅକ୍ଷୟ ତୃତୀୟା ପର୍ବ, ଯେଉଁଥିରେ ରଥ ନିର୍ମାଣ ଆରମ୍ଭ ଏବଂ ଚନ୍ଦନ ଯାତ୍ରା 21 ଦିନ ପର୍ବ ଆରମ୍ଭ, ତାହା କେମିତି ଆମେ ପାଳନ କରିପାରିବା। ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ସେ ଯେଉଁ ଗାଇଡ଼ଲାଇନ୍ ଅତି ସ୍ପଷ୍ଟ ଭାବରେ କହିଦେଲା ଯେ କୌଣସି ବାହାର ଯାତ୍ରା ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ନିଷେଧ। ଏବଂ ସେ ଗାଇଡ଼ଲାଇନ୍ ମଧ୍ୟ କହିଦେଲା ଯେ ଏହାକୁ କେହି କୋହଳ କରିପାରିବେ ନାହିଁ। ଇଏ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ନିର୍ଦ୍ଦେଶ। ମ୍ୟାନେଜିଂ କମିଟି ୟାକୁ ପାଳନ କରିବା ବାଧ୍ୟ। କିନ୍ତୁ ଆମର ସେହି ସକାଳ ଆଲୋଚନାରେ ଭାବନା ପ୍ରକାଶ ହେଲା ଯେ ଆମେ ସମସ୍ତେ ଚାହୁଁ ଯେ ଶ୍ରୀମନ୍ଦିରର ପରମ୍ପରାକୁ କେମିତି ଆମେ ଏ କଟକଣା ଭିତରେ ବିଧି ରକ୍ଷା କରିପାରିବା, ଶ୍ରୀମନ୍ଦିର ପରମ୍ପରାର ବିଧି କେମିତି ରକ୍ଷା ହେଇପାରିବ। ଆଉ 3 ତାରିଖ ପରେ କ'ଣ ହେବ ସେଟା ଆମେ କହିପାରିବା ନାହିଁ। ଆମର ଉଭୟ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଜୁନ୍ ମାସରେ, ସେତେବେଳକୁ କ'ଣ ପରିସ୍ଥିତି ଥିବ ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ 3 ତାରିଖ ପର୍ଯ୍ୟନ୍ତ ଆମର ଚିନ୍ତା ହେଲା ଯେଉଁ ପବିତ୍ର ଅକ୍ଷୟ ତୃତୀୟା ପର୍ବ ଅଛି ତାକୁ କେମିତି ପାଳନ କରିବା ଏ କଟକଣାକୁ ଉଲ୍ଲଙ୍ଘନ ନ କରି। ତେଣୁ ସେଇଠି ପ୍ରସ୍ତାବ ହେଲା ଯେ ଧାର୍ମିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେବ, କାରଣ ବାହାରେ ଯାତ୍ରା ହେଇପାରିବ ନାହିଁ। ଧାର୍ମିକ ବ୍ୟବସ୍ଥା ଯେଉଁଟା ରେକର୍ଡ଼ ଅଫ୍ ରାଇଟ୍ସରେ ଲେଖା ହେଇଛି ସେଥିରେ ପରିବର୍ତ୍ତନ ଆଣିବାକୁ ହେଲେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେ ଧର୍ମଗୁରୁ ଶ୍ରୀମନ୍ଦିର ପାଇଁ ଆଦି ଗୁରୁ ପରମ ଗୁରୁ, ତାଙ୍କର ପରାମର୍ଶ ଆମକୁ ନେବାକୁ ହେବ। ଆମର ଶ୍ରୀମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ସରେ ଯାହା ଅଛି, ଗୋବର୍ଦ୍ଧନ ପୀଠର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ସେହି ନିଷ୍ପତ୍ତି ନେଇପାରିବେ। ସେ ଆଧାରରେ ଆଜି ସନ୍ଧ୍ୟାବେଳକୁ, ସନ୍ଧ୍ୟା 7ଟା ବେଳକୁ ଆମର ସଦସ୍ୟମାନେ, ଶ୍ରୀମନ୍ଦିର ଅଧିକାରୀମାନେ ଆଉ ବରିଷ୍ଠ ଶ୍ରୀମନ୍ଦିର ସେବକମାନେ ଏଠାରେ ଉପସ୍ଥିତ ରହି ଗୁରୁଜୀଙ୍କ ସହିତ ଆଲୋଚନା କଲେ ଯେ 3 ତାରିଖ ଭିତରେ ଶ୍ରୀମନ୍ଦିରର ଯେଉଁ ସବୁ ନୀତି ରହିଛି, ବିଶେଷ କରି 26 ତାରିଖ ଅକ୍ଷୟ ତୃତୀୟା ନୀତି ଆମେ କେମିତି ପାଳନ କରିପାରିବା, ଇଏ ସରକାରଙ୍କର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଉଲ୍ଲଂଘନ ନ କରି। ସେଠି ବହୁ ସମୟ ବିଚାର ବିମର୍ଶ ପରେ ଗୁରୁଜୀଙ୍କର ପରାମର୍ଶ ହେଲା ଯେ ବିଧି ପାଳିତ ହେଉ, ଆଉ ଆମେ ଆଶା ରଖିବା ଯେ 3 ତାରିଖ ପରେ ଆମ ସମସ୍ତଙ୍କର ଭାବନା ଏବଂ ବିଶ୍ୱରେ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଭାବନା ସରକାରଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ। ଏବଂ 3 ତାରିଖ ପରେ ସରକାର ଯେଉଁ ଘୋଷଣା କରିବେ ତାଙ୍କର ଗାଇଡ଼ଲାଇନ୍, ସେଥିରେ ଯେମିତି ମହାପ୍ରଭୁଙ୍କର ପର୍ବ ସ୍ନାନଯାତ୍ରା, ତାପରେ ରଥଯାତ୍ରା ଯେମିତି ସମ୍ଭବ ହୋଇପାରିବ, ତାର ବାଟ ଖୋଲିବ ବୋଲି ଆମ ସମସ୍ତଙ୍କର ଆଶା। କିନ୍ତୁ ଆରମ୍ଭ ହେଉଛି ବର୍ତ୍ତମାନ ରଥଯାତ୍ରା ଆରମ୍ଭ ପାଇଁ ପର୍ବ ଆଉ 2 ଦିନ ପରେ, ତାକୁ ପାଳନ ନ କଲେ ହୁଏତ ରଥଯାତ୍ରା ବନ୍ଦ ହେବ ବୋଲି ଆମେ ସଂକେତ କରିବା ବୋଲି ଇଏ ଗୋଟେ ସମ୍ଭାବନା ରହିବ, ଯେଉଁଟାକି ଆମେ କେହି ଚାହୁଁନାହୁଁ। ଆମେ ସମସ୍ତେ ଚାହୁଁ ରଥ ନିର୍ମାଣ ହେଉ, ମହାପ୍ରଭୁଙ୍କ ଯାତ୍ରା ହେଉ। ତେଣୁ ଆମ ସମସ୍ତଙ୍କର ନିବେଦନ ରହିବ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯେ ଗୋଟେ ପଟେ କୋଭିଡ଼ର ଯେଉଁ ବେମାରୀ ବ୍ୟାପକ ହେଉଛି, ସମଗ୍ର ବିଶ୍ୱକୁ ବ୍ୟାପିଲାଣି, ଭାରତ ଏବଂ ଉତ୍କଳ ପ୍ରଦେଶରେ ମଧ୍ୟ ସାଂଘାତିକ ପରିସ୍ଥିତି ଧାରଣ କରୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖି ଏବଂ ସମାପ୍ତ କରିବାର ଯେଉଁ ଯୁଦ୍ଧ ଚାଲିଛି ସେଥିରେ କୌଣସି ଆଘାତ ନ ଆଣି, ବ୍ୟତିକ୍ରମ ନ ଆଣି ମହାପ୍ରଭୁଙ୍କ ଯାତ୍ରା କେମିତି ହେଇପାରିବ, ତା ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚିନ୍ତନ କରିବେ। ଯାହା ସରକାର ନିର୍ଦ୍ଦେଶ ନେବେ ତାକୁ ପାଳନ କରିବାକୁ ଆମେ ବାଧ୍ୟ। ତେଣୁ ଆମର ନିବେଦନ ରହିବ ଯେ ମହାପ୍ରଭୁଙ୍କ ଯାତ୍ରା କେମିତି ସମ୍ଭବ ହେବ ତାର ବାଟ ସରକାର ଦେଖନ୍ତୁ, କିନ୍ତୁ ଯାତ୍ରା ଯେମିତି ହେବ ସେଇଭଳିଆ ଯେଉଁ ଅକ୍ଷୟ ତୃତୀୟାର ଯେଉଁ ପ୍ରାରମ୍ଭ ତାକୁ କରିବା ପାଇଁ ନିଷ୍ପତ୍ତି ହେଲା, କିନ୍ତୁ ବାହାରେ ହେଇପାରିବ ନାହିଁ, କାରଣ ନିର୍ଦ୍ଦେଶନାମା କହୁଛି ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଗୁରୁଜୀଙ୍କର ପରାମର୍ଶ ଆମେ ସମସ୍ତେ ନେଲୁ। ଗୁରୁଜୀ କହିଲେ ବିଧି ରକ୍ଷା ହେଉ, ଯଦି ବାହାରେ ହେଇପାରିବ ନାହିଁ ତାହେଲେ ଭିତରେ କରନ୍ତୁ। ଶ୍ରୀମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ସର ଯାହା ଅଛି, ଗୋବର୍ଦ୍ଧନ ପୀଠର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ସେହି ନିଷ୍ପତ୍ତି ନେଇପାରିବେ। ସେ ଆଧାରରେ ଆଜି ସନ୍ଧ୍ୟାବେଳକୁ, ସନ୍ଧ୍ୟା 7ଟା ବେଳକୁ ଆମର ସଦସ୍ୟମାନେ, ଶ୍ରୀମନ୍ଦିର ଅଧିକାରୀମାନେ ଆଉ ବରିଷ୍ଠ ଶ୍ରୀମନ୍ଦିର ସେବକମାନେ ଏଠାରେ ଉପସ୍ଥିତ ରହି ଗୁରୁଜୀଙ୍କ ସହିତ ଆଲୋଚନା କଲେ ଯେ 3 ତାରିଖ ଭିତରେ ଶ୍ରୀମନ୍ଦିରର ଯେଉଁ ସବୁ ନୀତି ରହିଛି, ବିଶେଷ କରି 26 ତାରିଖ ଅକ୍ଷୟ ତୃତୀୟା ନୀତି ଆମେ କେମିତି ପାଳନ କରିପାରିବା, ଇଏ ସରକାରଙ୍କର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଉଲ୍ଲଂଘନ ନ କରି। ସେଠି ବହୁ ସମୟ ବିଚାର ବିମର୍ଶ ପରେ ଗୁରୁଜୀଙ୍କର ପରାମର୍ଶ ହେଲା ଯେ ବିଧି ପାଳିତ ହେଉ, ଆଉ ଆମେ ଆଶା ରଖିବା ଯେ 3 ତାରିଖ ପରେ ଆମ ସମସ୍ତଙ୍କର ଭାବନା ଏବଂ ବିଶ୍ୱରେ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଭାବନା ସରକାରଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ। ଏବଂ 3 ତାରିଖ ପରେ ସରକାର ଯେଉଁ ଘୋଷଣା କରିବେ ତାଙ୍କର ଗାଇଡ଼ଲାଇନ୍, ସେଥିରେ ଯେମିତି ମହାପ୍ରଭୁଙ୍କର ପର୍ବ ସ୍ନାନଯାତ୍ରା, ତାପରେ ରଥଯାତ୍ରା ଯେମିତି ସମ୍ଭବ ହେଇପାରିବ ତାର ବାଟ ଖୋଲିବ ବୋଲି ଆମ ସମସ୍ତଙ୍କର ଆଶା। କିନ୍ତୁ ଆରମ୍ଭ ହେଉଛି ବର୍ତ୍ତମାନ ରଥଯାତ୍ରା ଆରମ୍ଭ ପାଇଁ ପର୍ବ ଆଉ 2 ଦିନ ପରେ, ତାକୁ ପାଳନ ନ କଲେ ହୁଏତ ରଥଯାତ୍ରା ବନ୍ଦ ହେବ ବୋଲି ଆମେ ସଂକେତ କରିବା ବୋଲି ଇଏ ଗୋଟେ ସମ୍ଭାବନା ରହିବ, ଯେଉଁଟାକି ଆମେ କେହି ଚାହୁଁନାହୁଁ। ଆମେ ସମସ୍ତେ ଚାହୁଁ ରଥ ନିର୍ମାଣ ହେଉ, ମହାପ୍ରଭୁଙ୍କ ଯାତ୍ରା ହେଉ। ତେଣୁ ଆମ ସମସ୍ତଙ୍କର ନିବେଦନ ରହିବ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯେ ଗୋଟେ ପଟେ କୋଭିଡ଼ର ଯେଉଁ ବେମାରୀ ବ୍ୟାପକ ହେଉଛି, ସମଗ୍ର ବିଶ୍ୱକୁ ବ୍ୟାପିଲାଣି, ଭାରତ ଏବଂ ଉତ୍କଳ ପ୍ରଦେଶରେ ମଧ୍ୟ ସାଂଘାତିକ ପରିସ୍ଥିତି ଧାରଣ କରୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖି ଏବଂ ସମାପ୍ତ କରିବାର ଯେଉଁ ଯୁଦ୍ଧ ଚାଲିଛି ସେଥିରେ କୌଣସି ଆଘାତ ନ ଆଣି, ବ୍ୟତିକ୍ରମ ନ ଆଣି ମହାପ୍ରଭୁଙ୍କ ଯାତ୍ରା କେମିତି ହେଇପାରିବ, ତା ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚିନ୍ତନ କରିବେ। ଯାହା ସରକାର ନିର୍ଦ୍ଦେଶ ନେବେ, ତାକୁ ପାଳନ କରିବାକୁ ଆମେ ବାଧ୍ୟ। ତେଣୁ ଆମର ନିବେଦନ ରହିବ ଯେ ମହାପ୍ରଭୁଙ୍କ ଯାତ୍ରା କେମିତି ସମ୍ଭବ ହେବ, ତାର ବାଟ ସରକାର ଦେଖନ୍ତୁ। କିନ୍ତୁ ଯାତ୍ରା ଯେମିତି ହେବ, ସେଇଭଳିଆ ଯେଉଁ ଅକ୍ଷୟ ତୃତୀୟାର ଯେଉଁ ପ୍ରାରମ୍ଭ, ତାକୁ କରିବା ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ବାହାରେ ହେଇପାରିବ ନାହିଁ, କାରଣ ନିର୍ଦ୍ଦେଶନାମା କହୁଛି ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଗୁରୁଜୀଙ୍କର ପରାମର୍ଶ ଆମେ ସମସ୍ତେ ନେଲୁ। ଗୁରୁଜୀ କହିଲେ ବିଧି ରକ୍ଷା ହେଉ, ଯଦି ବାହାରେ ହେଇପାରିବ ନାହିଁ ତାହେଲେ ଭିତରେ କରନ୍ତୁ, ଶ୍ରୀମନ୍ଦିର ଭିତରେ କରନ୍ତୁ। ମତ ପ୍ରକାଶ ହେଲା ଯେ ଶ୍ରୀମନ୍ଦିର ଭିତରେ ହେଇପାରିବ, ତାର ବିକଳ୍ପ ହେଇପାରିବ। ତେଣୁ ଅନ୍ୟ ଯେଉଁ ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କରିକି ଗୁରୁଜୀଙ୍କ ନିର୍ଦ୍ଦେଶ ହେଉଛି ଯେ ବିଧିକୁ ବନ୍ଦ କରନ୍ତୁ ନାହିଁ, ଅକ୍ଷୟ ତୃତୀୟା ବିଧିକୁ ପାଳନ କରନ୍ତୁ। ଯଦି ସରକାର ବାହାରେ ମନା କରୁଛନ୍ତି, ତାକୁ ଆମର ମେଘନାଦ ପାଚେରୀ ଭିତରେ ଉପଯୁକ୍ତ ସ୍ଥାନ, ଯେଉଁଠି ଏଇଭଳିଆ ଯଜ୍ଞ କାର୍ଯ୍ୟ ଇତ୍ୟାଦି ଆଗରୁ ହେଇଛି, ପରମ୍ପରା ଅନୁସାରେ ସମ୍ଭବ ହେଇପାରୁଛି, ସେଠି ଆପଣମାନେ କରନ୍ତୁ। ତେଣୁ କେଉଁ ସ୍ଥାନରେ ହେବ ସଂକ୍ଷିପ୍ତରେ ଆଲୋଚନା ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଆଲୋଚନା ହେଇପାରିଲା ନାହିଁ, କାରଣ ସମସ୍ତ ଯେଉଁମାନେ ସମ୍ପୃକ୍ତ ସେବକ ଅଛନ୍ତି ଇଏ ନୀତି ପାଳନ କରିବା ପାଇଁ, ସେମାନେ ଏଠାରେ ନାହାନ୍ତି। ତେଣୁ ଆସନ୍ତାକାଲି ସକାଳେ ଆମର କଲେକ୍ଟର ମହୋଦୟଙ୍କ ନେତୃତ୍ୱରେ, ଯିଏ ହେଉଛନ୍ତି ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ଏବଂ SP ମହୋଦୟ ଥିବେ ଏବଂ ଅନ୍ୟ ସେବକ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆଜିର ନିଷ୍ପତ୍ତି ସେମାନଙ୍କୁ ଜଣାଇ ଦିଆଯିବ ଏବଂ ତାଙ୍କର ସହଯୋଗରେ ଇଏ ଯେଉଁ ବାହାର ନୀତି, ଅକ୍ଷୟ ତୃତୀୟା ନୀତି, ଯେଉଁଟା ହେଉଛି ରଥ ନିର୍ମାଣ ନୀତି ରଥଖଳାରେ ଏବଂ ଚନ୍ଦନ ଯାତ୍ରା ନୀତି, ମହାପ୍ରଭୁଙ୍କର ଅତି ସୁନ୍ଦର ଯାତ୍ରା ହୁଏ ଆପଣ ଜାଣିଛନ୍ତି, ଏବଂ ଚାପ ମଧ୍ୟ ଅନୁଷ୍ଠିତ ହୁଏ ଚନ୍ଦନ ପୋଖରୀରେ, ତାହା ସମ୍ଭବ ନୁହଁ। ତେଣୁ ଶ୍ରୀମନ୍ଦିର ପରିସର ଭିତରେ ଆମେ କେମିତି ଇଏ ନୀତି ପାଳନ କରିବା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ପରେ ଆମର ମନ୍ଦିର ଭିତରେ ମଧ୍ୟ ଚନ୍ଦନ ଯାତ୍ରା, ଅନ୍ତରଙ୍ଗ ଚନ୍ଦନ ଯାତ୍ରା ହୁଏ। ସେଇଭଳିଆ ଆମେ କ'ଣ କରିପାରିବା, ଗୁରୁଜୀଙ୍କ ନିର୍ଦ୍ଦେଶ ଯେ ତାକୁ ହିଁ ଆପଣ ପାଳନ କରନ୍ତୁ। ମନ୍ଦିର ଭିତରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ବିଧି ଯାହା ଯେମିତି ସମ୍ଭବ ପରମ୍ପରାକୁ ଦେଖିକି ଆପଣମାନେ ପାଳନ କରନ୍ତୁ। ତେଣୁ ଏହା ନିଷ୍ପତ୍ତି ହେଇଛି ଯେ ମନ୍ଦିର ପରିସର ଭିତରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ ଏବଂ ଚନ୍ଦନ ଯାତ୍ରା 21 ଦିନ ମନ୍ଦିର ଭିତରେ ତାକୁ ସମ୍ଭବ କରିବା, ଅନ୍ୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଏହାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ହେଇଛି।
ବନଯାଗ ପଦ୍ଧତିରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ, ସେ ଯେଉଁ ତିନି ଖଣ୍ଡ
ସେ ସବୁ ମନ୍ଦିର ଭିତରେ ହେବ, ତାର ଡିଟେଲିଂ ଆପଣଙ୍କୁ ଆସନ୍ତାକାଲି ଜଣାପଡ଼ିଯିବ। ଡିଟେଲିଂ ୟାର ଆସନ୍ତାକାଲି ଆମର ଉପ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଆମର ସମ୍ପୃକ୍ତ ସେବକମାନଙ୍କର ସହିତ ଆଲୋଚନା ହେବ। କିନ୍ତୁ ନିଷ୍ପତ୍ତି ଗୁରୁଜୀଙ୍କର ଆଜି ଏଇଆ ହେଲା ଯେ ବିଧି ରକ୍ଷା ହେଉ, ଯଦି ବାହାରେ ହେଇପାରିବ ନାହିଁ, ବାହାରେ କରିବାର ଅସମ୍ଭବ, ୟାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। କାରଣ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ରାଜ୍ୟ ସରକାର ଆମକୁ ପଠାଇଛନ୍ତି ପାଳନ କରିବା ପାଇଁ, ସେଇଟା ସମଗ୍ର ଭାରତ ପାଇଁ ଆଉ ପ୍ରତ୍ୟେକ ଧର୍ମପୀଠ ପାଇଁ। ତେଣୁ ଶ୍ରୀମନ୍ଦିର ପାଇଁ କୌଣସି ଅଲଗା ବ୍ୟବସ୍ଥା ବର୍ତ୍ତମାନ ହେଇନାହିଁ। ଆମେ ଆଶା କରିବା ଯେ 3 ତାରିଖ ପରେ ଆମର ସମସ୍ତଙ୍କର ଭାବନା ସରକାରଙ୍କ ପାଖରେ ପହଞ୍ଚିବ ଯେ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନଯାତ୍ରା କରି କେମିତି ହେବ ସମ୍ଭବ, ତାର ବ୍ୟବସ୍ଥା ସେମାନେ ଚିନ୍ତା କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେମାନେ ବ୍ୟବସ୍ଥା କରିନାହାନ୍ତି, ଆମେ କରିପାରିବା ନାହିଁ। ତେଣୁ 3 ତାରିଖ ପର୍ଯ୍ୟନ୍ତ ବାହାରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତାହା ଅତି ସ୍ପଷ୍ଟ ଭାବରେ ଆମର କଲେକ୍ଟର ମହୋଦୟ, ଯାହାଙ୍କ ଉପରେ ସରକାର ଦାୟିତ୍ୱ ଦେଇଛନ୍ତି ଏହି କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ, ସେ ଆମକୁ ସ୍ପଷ୍ଟ କରିଦେଲେ ଯେ ବାହାରେ ଆପଣଙ୍କ 3 ତାରିଖ ପର୍ଯ୍ୟନ୍ତ ହେଇପାରିବନି କିଛି। ତେଣୁ ଗୁରୁଜୀଙ୍କ କଥା, ଯଦି ବାହାରେ ହେଇପାରିବନି ବିଧି ପାଳନ ହେଉ, କିନ୍ତୁ ଆମର ମନ୍ଦିର ପରିସର ଭିତରେ ବିଧାନ ଯାହା ପରିବର୍ତ୍ତନ ସମ୍ଭବ ତାକୁ କରିକି ଆପଣ ବିଧି ପାଳନ କରନ୍ତୁ। ଆଉ ଆମେ ଆଶା କରିବା ଯେ 3 ତାରିଖ ପରେ ମହାପ୍ରଭୁଙ୍କ ଯାତ୍ରା ପାଇଁ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଚିନ୍ତା କରି କେମିତି ଯାତ୍ରା ହେବ। ଏପଟେ ଗୋଟିଏ ପଟରେ ହେଉଛି କୋଭିଡ଼ ମହାମାରୀର ଯେଉଁ ବିପଦ, ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରି ସେଇଟା ଯେମିତି ସମାପ୍ତି ହେବ ତା ପାଇଁ ଯେଉଁ ସଂଘର୍ଷ ଚାଲିଛି ତାକୁ ଜାରି ରଖି ଆମେ ମହାପ୍ରଭୁଙ୍କ ଯାତ୍ରା କେମିତି କରିବା।
ତାର ବାଟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାଢ଼ନ୍ତୁ। ଯାହା ଯେମିତି ସେମାନେ କହିବେ, ଆମମାନେ କରିବାକୁ ପ୍ରସ୍ତୁତ। କିନ୍ତୁ ଆମର ଭାବନା ରହିବ ଯେ ମହାପ୍ରଭୁଙ୍କର ଯାତ୍ରା ହେଉ ବୋଲି।
3 ତାରିଖ ପରେ କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇକିରି ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଚାଲିବ?
ସେଗୁଡ଼ା ସବୁ ଆମକୁ ଶୁଣନ୍ତୁ, ଆମେ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। 3 ତାରିଖରେ ସରକାର ଯେଉଁ ନୂତନ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ ଦେଖିଲା ପରେ ଆପଣ ଯାହା କହୁଛନ୍ତି ତାପରେ ଚର୍ଚ୍ଚା କରିବା, କାରଣ ସେ ଗାଇଡ଼ଲାଇନ୍ କ'ଣ ହେବ ଆମକୁ ଜଣା ନାହିଁ। କିନ୍ତୁ ଆଜି ଯେଉଁ ଆମର ସକାଳେ ଯେଉଁ ଆଲୋଚନା ହେଲା ଆଉ ବର୍ତ୍ତମାନ ଯେଉଁ ଆଲୋଚନା ହେଲା, ଆମ ସମସ୍ତଙ୍କର ଭାବନା ସେବକ ଭାଇମାନଙ୍କ ତରଫରୁ, ଜଗନ୍ନାଥ ପ୍ରେମୀମାନଙ୍କ ତରଫରୁ ଯେ ମହାପ୍ରଭୁଙ୍କର ଯାତ୍ରା ବି ଚାଲୁ, ଏପଟେ କୋଭିଡ଼ ଏପିଡେମିକ୍ର ସବୁ ସଂଘର୍ଷ ସେଇଟା ବି ଠିକ୍ ଭାବରେ ଚାଲୁ। ଏ ଉଭୟ ଜିନିଷ କେମିତି ସମ୍ଭବ ହେବ ତାକୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଚିନ୍ତା କରିବେ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମନ୍ଦିର ଭିତରେ ଯେଉଁ ବିଧିବିଧାନ ହେବ ସାମାଜିକ ଦୂରତା ଭିତରେ କରାଯାଇପାରିବ, ଯେହେତୁ ତା ଭିତରେ କୌଣସି ପ୍ରକାର ଆଉ ସୁଯୋଗ ନାହିଁ ବାହାରର ମାନେ ଜାଣିବା ପାଇଁ, ତେଣୁ ତା ଭିତରେ କିଛି ସାମାଜିକ ଦୂରତା ଭିତରେ ସେ
ସେମାନେ ସମ୍ପୂର୍ଣ୍ଣ ତାକୁ ଲକ୍ଷ୍ୟ ରଖିକି କରିବେ। ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ସେମାନେ ପୁରାପୁରି ପାଳନ କରିବେ। ଏହା ଆମର ଇଏ, ସେ ଅନୁସାରେ ଆମର କଲେକ୍ଟର ମହୋଦୟ, ତାଙ୍କ ଉପରେ ଦାୟିତ୍ୱ ରହିଛି, ଆଉ ସେ ହେଉଛନ୍ତି ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର, ସେ ତାର ବ୍ୟବସ୍ଥା କରିବେ।